ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାଗଦାଦ ଚୁକ୍ତି ଉପରେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ବାଗଦାଦ ଚୁକ୍ତି। 1955 ମସିହାରେ ଇରାକର ରାଜଧାନୀ ବାଗଦାଦଠାରେ ବ୍ରିଟେନ, ତୁର୍କୀ, ଇରାକ, ଇରାନ ଓ ପାକିସ୍ତାନ ମଧ୍ୟରେ ଏକ ସାମରିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ସାମରିକ ଚୁକ୍ତିକୁ ବାଗଦାଦ ଚୁକ୍ତି ନାମରେ ଇତିହାସରେ ଲିପିବଦ୍ଧ ହୋଇ ରହିଅଛି। ଇରାକର ରାଜଧାନୀ ବାଗଦାଦଠାରେ ହୋଇଥିବାରୁ ଏହି ଚୁକ୍ତି ବା ଏହି ସଂଗଠନର ନାମ ବାଗଦାଦ ଚୁକ୍ତି ବୋଲି ଅଭିହିତ କରାଯାଇଛି। 1958 ମସିହାରେ ରାଜତନ୍ତ୍ରର ପତନ ଫଳରେ ଇରାକ ଏହି ମେଣ୍ଟରୁ ଓହରିଗଲା। ଲକ୍ଷ୍ୟ କର ପିଲେ, 1958 ମସିହା, 1955 ମସିହାରେ ଇରାକର ରାଜଧାନୀ ବାଗଦାଦଠାରେ ଏକ ଚୁକ୍ତି ହୋଇଥିଲା, ଯେଉଁ ଚୁକ୍ତିରେ ବ୍ରିଟେନ, ତୁର୍କୀ, ଇରାକ, ଇରାନ ଓ ପାକିସ୍ତାନ ଏହି ଦେଶଗୁଡ଼ିକ ମିଳିତ ଭାବରେ ଏକ ସଂଗଠନ ଗଠନ କରିଥିଲେ ଏବଂ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ସେହି ଚୁକ୍ତିର ନାମ ଥିଲା ବାଗଦାଦ ଚୁକ୍ତି। କିନ୍ତୁ ଠିକ୍ 3 ବର୍ଷ ପରେ 1958 ମସିହାରେ ରାଜତନ୍ତ୍ରର ଲୋପ ଯେତେବେଳେ ହେଲା, ଏହି ରାଜତନ୍ତ୍ରର ଲୋପର ପ୍ରଚଳିତ ଫଳରେ ଇରାକ ଏହି ସଂଗଠନରୁ, ଏହି ଚୁକ୍ତିରୁ ଓହରିଗଲା। ଏହି ମେଣ୍ଟରୁ ନିଜକୁ ସେ ବାହାର କରିନେଲା, ଅପସାରିତ କଲା। ଏହାପରେ ଏହି ଚୁକ୍ତିର ନାମ କେନ୍ଦ୍ରୀୟ ଚୁକ୍ତି ସଂଗଠନ ବା ସେଣ୍ଟ୍ରାଲ ଟ୍ରେଟି ଅର୍ଗାନାଇଜେସନ ନାମରେ ଅଭିହିତ କରାଗଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଏହାର ସଭ୍ୟ ରୂପେ ଯୋଗ ଦେଇଥିଲା। ଇରାକ ଓହରିଗଲା, ନୂତନ ଭାବରେ ଯୁକ୍ତରାଷ୍ଟ୍ର ଆମେରିକା ଏହି ସଂଗଠନରେ ସଭ୍ୟ ରୂପେ ଚୁକ୍ତିରେ ସ୍ୱାକ୍ଷର କଲା। ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ମେଣ୍ଟ ଗଠନ ବିରୋଧରେ ସୋଭିଏତ ରୁଷ ନେତୃତ୍ୱରେ ତାର ଅନୁଗାମୀ ୟୁରୋପୀୟ ସାମ୍ୟବାଦୀ ରାଷ୍ଟ୍ରମାନେ 1955 ମସିହା ମେ 1 ତାରିଖରେ ୱାରକ୍ସ ଚୁକ୍ତି ସ୍ୱାକ୍ଷର କଲେ। ୱାରସ୍ ଚୁକ୍ତି ଅର୍ଥାତ୍ ପୋଲାଣ୍ଡର ରାଜଧାନୀ ୱାରେସଠାରେ ହୋଇଥିବାରୁ ଏହି ଦେଶର ନାମ ଅନୁସାରେ, ପୋଲାଣ୍ଡର ରାଜଧାନୀ ୱାରସର ନାମ ଅନୁସାରେ ଏହି ଚୁକ୍ତିର ନାମ ୱାରେସ ଚୁକ୍ତି କରାଯାଇଥିଲା। ଗୋଟିଏ ପଟିଏ ଯୁକ୍ତରାଷ୍ଟ୍ର ଆମେରିକା ସେଣ୍ଟ୍ରାଲ ଟ୍ରେଟି ଅର୍ଗାନାଇଜେସନ ବା କେନ୍ଦ୍ରୀୟ ଚୁକ୍ତି ସଂଗଠନ ଗଠନ କରିଥିଲା, ଏପଟେ ସୋଭିଏତ ରୁଷ ତାର ଅନୁଗାମୀ ଦେଶମାନଙ୍କୁ ନେଇ 1955 ମସିହାରେ ୱାରସ୍ ଚୁକ୍ତି କରିଥିଲା। ଏଥିରେ ପିଲେ ସୋଭିଏତ ରୁଷ, Poland, Hungary, Romania, Bulgaria, Albania, Czechoslovakia ଏବଂ ଜର୍ମାନୀ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବା ପୂର୍ବ ଜର୍ମାନୀ ମଧ୍ୟରେ ଏହି ସାମରିକ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ସ୍ୱାକ୍ଷର କରିଥିବା ରାଷ୍ଟ୍ରମାନେ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ଆକ୍ରମଣକୁ ମିଳିତ ଭାବରେ ପ୍ରତିରୋଧ କରିବେ ବୋଲି ଘୋଷଣା କରିଥିଲେ। ପୁଞ୍ଜିବାଦୀ ଏବଂ ସାମ୍ୟବାଦୀ ସେଣ୍ଟ୍ରାଲ ବା କେନ୍ଦ୍ରୀୟ ଚୁକ୍ତି ସଂଗଠନ ଗଠନ କରିଥିଲେ। ଏପଟେ ସୋଭିଏତ ରୁଷ ତାର ଅନୁଗାମୀ ଦେଶମାନଙ୍କୁ ନେଇ ୱାରସ ଚୁକ୍ତି କରିଥିଲା ଏବଂ ପରସ୍ପର ଦେଶ, ସେପଟେ କେନ୍ଦ୍ରୀୟ ସଂଗଠନ, ଏପଟେ ୱାରେସ ଚୁକ୍ତି ବା ୱାରେସ ସଂଗଠନ, ଦୁଇଟି ପରସ୍ପର ଯେଉଁ ସଂଗଠନ ଗଠନ କରାଯାଇଥିଲା, ସେହି ସଂଗଠନର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ପରସ୍ପରକୁ ସହଯୋଗ କରିବେ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷେତ୍ରରେ, ସୈନ୍ୟବାହିନୀ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ ଏବଂ ଯଦି କୌଣସି ଗୋଟିଏ ଦେଶକୁ ଆକ୍ରମଣ ହେଲା, ସମସ୍ତେ ମିଳିତ ଭାବରେ ତାକୁ ସାହାଯ୍ୟ କରିବେ। 1969 ମସିହାରୁ 1978 ମସିହା ମଧ୍ୟରେ ଦୁଇ ମହାଶକ୍ତିଙ୍କର ଆଶଙ୍କା ହୋଇଥିଲା ଯେ ସେମାନଙ୍କ ମଧ୍ୟରେ ଚାଲିଥିବା କ୍ରମାଗତ ଉତ୍ତେଜନା ଆଣବିକ ଯୁଦ୍ଧରେ ରୂପାନ୍ତରିତ ହୋଇ ସମଗ୍ର ପୃଥିବୀକୁ ଧ୍ୱଂସାମୁଖୀ କରିଦେବ। ସେମାନେ ଏହି ଦୁଇଟି ମହାଶକ୍ତି ହୃଦବୋଧ ହୋଇଥିଲେ ଏବଂ ଚିନ୍ତା କରିଥିଲେ ଯେ ଯେଉଁଭଳି ଭାବରେ ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା ଚାଲିଛି, ପରସ୍ପର ବିରୁଦ୍ଧରେ ଯେଭଳି ସୈନ୍ୟବାହିନୀ ଗଠନ ହେଉଛି ଏବଂ ଆଣବିକ ଅସ୍ତ୍ର, ମାରଣାସ୍ତ୍ର ଯାହା ପରୀକ୍ଷା କରାଯାଉଛି, ଏଭଳି ପରିସ୍ଥିତିରେ ପହଞ୍ଚିବ ଯେ ସାରା ବିଶ୍ୱ ଧ୍ୱଂସ ହେବାର ଆଶଙ୍କା ସୃଷ୍ଟି ହେଲା ବା ଧ୍ୱଂସ ହେବାର ସମ୍ଭାବନା ସୃଷ୍ଟି ହେଲା, ଦେଖାଦେଲା। ଏହି ଆଶଙ୍କାକୁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ ନିଜ ନିଜ ଭିତରେ ପ୍ରେରଣା ଯୋଗାଇଲେ। ଫଳରେ ଏହି ସମୟ ମଧ୍ୟରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଲା ଏବଂ ଶୀତଳ ଯୁଦ୍ଧ ଏକର ନୂତନ ରୂପ ନେଇ ଦେନ୍ତା ନାମରେ ପରିଚିତ ହୋଇଥିଲା। ଦେନ୍ତା କେଉଁ ମସିହାରେ ନା 1969 ମସିହାରୁ 1978 ମସିହାରେ ପରସ୍ପର ବିରୋଧୀ ଦେଶମାନେ ନିଜକୁ ଯେତେବେଳେ ସେମାନେ ଜାଣିପାରିଲେ ଯେ ଆମ ଭିତରେ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି, ଏହା ଦିନେ ସାରା ବିଶ୍ୱକୁ ଧ୍ୱଂସରେ ପରିଣତ କରିବ। ତେଣୁ ପିଲେ, ଏଇ ଦେନ୍ତା ସମୟରେ ଦୁଇ ମହାଶକ୍ତି ମଧ୍ୟରେ ଆଣବିକ ଅସ୍ତ୍ରର ପ୍ରସ୍ତୁତି ଓ ପରୀକ୍ଷଣ ଓ ପ୍ରୟୋଗକୁ ନିୟନ୍ତ୍ରଣ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଏହାକୁ ନିୟନ୍ତ୍ରଣ ନିମନ୍ତେ ପ୍ରସ୍ତୁତି ଓ ପରୀକ୍ଷଣ, ପ୍ରୟୋଗ ନିୟନ୍ତ୍ରଣ କରିବା ନିମନ୍ତେ ଅନେକ ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ହ୍ରାସ କରିବାକୁ ମଧ୍ୟ କେତେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶ ମଧ୍ୟରେ ସାଂସ୍କୃତିକ ବିନିମୟ, ଉଚ୍ଚସ୍ତରୀୟ ପରିଦର୍ଶନ, ବାଣିଜ୍ୟ ଚୁକ୍ତି ଓ ଔଦ୍ୟୋଗିକ କ୍ଷେତ୍ରରେ ସହଯୋଗିତା ଆରମ୍ଭ ହୋଇଥିଲା। ତାହେଲେ ଏହି ଦୁଇ ଦେଶ ମଧ୍ୟରେ ଦୁଇ ସଂଗଠନ, ଦୁଇ ମୁଖ୍ୟ ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଦେଶ ଦୁଇଟି ଚିନ୍ତା କଲେ ଏବଂ ସାରା ବିଶ୍ୱକୁ ଶାନ୍ତିରେ ସହାବସ୍ଥାନ କରିବା ପାଇଁ ସେମାନେ ଯେଉଁ ଚିନ୍ତା କରିଥିଲେ, ତାକୁ ଦେନ୍ତା ବୋଲି ଆମେ ପିଲେ କହୁ। ତେବେ ଏହି ସମୟରେ ଏକ ନୂତନ ବାତାବରଣ ସୃଷ୍ଟି ହୋଇଥିଲା ସାଂସ୍କୃତିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ବିଶେଷ କରି ଔଦ୍ୟୋଗିକ କ୍ଷେତ୍ରରେ। ଅନ୍ୟ ଦେଶ ସହିତ ସାମିଲ ହେଇ ବିଶ୍ୱବାସୀଙ୍କ ପାଇଁ ଏକ ନୂଆ ନୂଆ ଜିନିଷ ଆବିଷ୍କାର କରିବା, ଉଦ୍ଭାବନ କରିବା ଏମାନଙ୍କର ଲକ୍ଷ୍ୟ ରହିଲା ଏବଂ ପରସ୍ପର ମଧ୍ୟରେ ସହଯୋଗିତା ଆରମ୍ଭ ହୋଇଥିଲା। ଦେନ୍ତା ସମୟରେ ଆଣବିକ ଅସ୍ତ୍ରଶସ୍ତ୍ରର ପ୍ରସ୍ତୁତି, ପରୀକ୍ଷଣ, ପ୍ରୟୋଗକୁ ନିୟନ୍ତ୍ରଣ କରିବା ନିମନ୍ତେ ଏବଂ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ହ୍ରାସ କରିବାକୁ ଦୁଇ ମହାଶକ୍ତିଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ରାଜିନାମା ଚୁକ୍ତିରେ ଏକ ଚୁକ୍ତି ସେମାନେ ସ୍ୱାକ୍ଷରିତ କରିଥିଲେ। ତେଣୁ କ୍ରମାଗତ ଭାବରେ ଧୀରେ ଧୀରେ ପୃଥିବୀରୁ ହିଂସା ପ୍ରତିହିଂସା କମି ଆସିଥିଲା। ତେବେ ପିଲେ, ଆଜି ଆମେ ବିଷୟରୁ ବିରତି ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।